ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ welcome back କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ବ୍ଲଗ୍କୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଛି, ଆଜି ଟିକେ ହେୟାର ୱାଶ୍ କରିଦେଇଛି। ଚାଲନ୍ତୁ ଦେଖିବା ଏବେ ମାମା କ'ଣ କରୁଛି। ଆସିଲା ବେଳକୁ ଏଠି ମାମା ଠାକୁର ପୂଜା କରିସାରିଛି। ମୁଁ ଗାଧେଇକି ଆସିଛି, ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଭଗବାନ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଆରେ ମାମା, ତୁ କ'ଣ ଏଠି ବସିକି ଫୋନ୍ ଦେଖିଲୁ? କ'ଣ ଖାଇବା ଯେ?
ଆରେ, ମୋହନ ମାଝିର ଦେଖୁଛି ତ। ତୁ ସେ ଯୋଉ ଟେଲର ଆଣ୍ଟି ନୁହଁ, ଫୋନ୍ କରିଥିଲେ, ତାଙ୍କ ଦୋକାନ ଫିଟିଛି, କାମ ଦିଆହେଇଥିଲା, ଆଣିବୁ ହେରି। ତୁ ଟିକେ ଦହିବରା ଖାଇ ଦେଇକି ଆସିବୁ ଆଉ ମୁଁ ଘରେ ଇଣ୍ଡିଆନ୍ ବିସ୍କୁଟଟା ଖାଇବି।
କ'ଣ ଯେ?
ଇଣ୍ଡିଆନ୍ ବିସ୍କୁଟ କୋଉଟା ତୁ ଗେସ୍ କରେ।
ଇଣ୍ଡିଆନ୍ ବିସ୍କୁଟ କ'ଣ?
ଇଣ୍ଡିଆନ୍ ବିସ୍କୁଟ ଅଛି ନା, ତୁ ଗେସ୍ କରି କହିବୁ।
ଏଇ ଯୋଉ ବିସ୍କୁଟଟି ଆମର ମ୍ୟାରିଗୋଲ୍ଡ।
ଇଣ୍ଡିଆନ୍ ବିସ୍କୁଟ ଗାଇସ୍ ମାନଙ୍କୁ ପଚାରିବୁ, ସେ କହିବେ ଇଣ୍ଡିଆନ୍ ବିସ୍କୁଟ।
କେହି ଜାଣିପାରିବେନି, ତୁ ଏତେ
ଜାଣିପାରିବେନି। ତୁ ଜାଣିନୁ ବୋଲି କ'ଣ ଆଉ କିଏ ଜାଣିନାହାନ୍ତି? ଇଣ୍ଡିଆନ୍ ବିସ୍କୁଟ ଆମର ଅଛି ନା ଆଉ।
ବିସ୍କୁଟ ପାଣି ଖାଇବୁ ନା କ'ଣ?
ଇଣ୍ଡିଆନ୍ ବିସ୍କୁଟ ଗୋଟେ ଅଛି।
ଖାଉଥା।
ମୁଁ ସେଇଟା ଖାଇଦେବି, ତୁ ଯାଇକି ସେ ଆଣ୍ଟିଠୁ ସେ କପଡ଼ା ଲତା ସବୁ ଆଣିବୁ ହେରି, ଦହିବରା ଖାଇଦେବୁ। ସେ ଡ୍ରେସ୍ କ'ଣ ଟାଇଟ୍ ହେଉଛି, ସେ କହିଛନ୍ତି ତାଙ୍କ ପାଖରେ ବସିଲେ ସାଙ୍ଗେ ସାଙ୍ଗେ କାମ କରିଦେବେ, ଧରିକି ଆସିବୁ।
ଗରମରେ ସେଠି ବସିବି?
ଆଉ ବର୍ଷା ପାଗ ହେଇଛି ବା, ଗରମ କ'ଣ? ଆଜି ତାଙ୍କ ଦୋକାନ ବନ୍ଦ ହେଉଛି, ତାଙ୍କ ସୁବିଧା ଅସୁବିଧା। କେତେ ଦିନ ହେଲା କାମ ସେଠି ରହିଲାଣି।
ଆଉ ଆଜି କ'ଣ ରୋଷେଇବାସ?
ଆଜି କ'ଣ, ନନାଙ୍କୁ କହିଛି ଚିକେନ ଆଣିବାକୁ। ତୁ ବା ଚିକେନ ଖାଇବୁ ବୋଲି ନନାଙ୍କୁ କହିଛି, ନନା ଯାଇଛନ୍ତି ଆଣିବାକୁ।
ଖାଇବା ଆଉ। ହଉ, ଯିବା ରେଡ଼ି ହେଇକି। ଆଉ ଚାଲିଲି ଏବେ ମୁଁ ମାର୍କେଟ ଆଡ଼େ, ରେଡ଼ି ହେଇକି ଯାଉଛି, ଜିନିଷପତ୍ର ସବୁ ଧରିକି ଆସିବା ଆଉ ଖାଇ ପିଇକି ଟିକେ। ଆଉ ହେଇଗଲା, ମୋ ଟେଲର ଜିନିଷ ଆସିଗଲା। ଏବେ ଯାଉଛି ଟିକେ କ'ଣ ଖାଇଦେବି ଆଉ ଘରକୁ ଯିବି ଜଲ୍ଦି ଜଲ୍ଦି। ଆଉ ମୁଁ କେକ୍ ସପ୍ରେ ପହଞ୍ଚି ଯାଇଛି। ଆମର ଏଇଠି ଦ କୁକିଜ୍ କେକ୍ ସପ୍। ଏଇଠି ମୋତେ ପିଜ୍ଜା ଖାଇବାକୁ ସବୁବେଳେ ଭଲ ଲାଗେ, ତ ମୁଁ ଏଇଠି ଗୋଟେ ପିଜ୍ଜା ଅର୍ଡ଼ର କରିଦେଇଛି। ମୋ ପିଜ୍ଜା ଆସିଗଲା। ପିଜ୍ଜାକୁ ଏବେ ଏନ୍ଜୟ କରିଦେବା। ପିଜ୍ଜା ଖାଇଦେଇ ଘରକୁ ଯିବା। ଆଜି ସେମିତିରେ ବି ଚିକେନଟା ହେଉଛି, ତ ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ପିଜ୍ଜା ହେଇଛି। पहले पेट पूजा, फिर काम दूजा। ଡ୍ରେସ୍ ନେଇ ପଳେଇ ଆସିଲି। କ'ଣ କରୁଛୁ ତୁ?
ଦେଖୁନୁ, ଏଇଟା କ'ଣ?
ଏଇଟା ମୋ ଫେଭରାଇଟ୍ ଚିକେନଟା।
ଏଠି ପିସ୍ କ'ଣ କିଲୋ ଧନ?
ଏ ସେଟା ଗୋଟେ ବଡ଼ ପିସ୍ଟେ ଦେଇଦେଇଛି, ଆଉ ତାକୁ କାଟି ଦଉନୁ କେମିତି?
ଏ ନା, ସେ ସିଝିଗଲେ କମି ଛୋଟ ହେଇଯିବ।
ରେଡି ଚିକେନଟା ତାହେଲେ ଆଜି ହବ। ଏ କ'ଣ ଏତେ ଗୋଲ ଧୋଇ ଦଉଛୁ କ'ଣ?
ଧୋଇକି ଟିକେ ମ୍ୟାରିନେଟ୍ କରି ରଖିବି।
ମ୍ୟାରିନେଟ୍ ହବ। ଚିକେନ ତରକାରୀଟା ତାହେଲେ ହବ। ପକୋଡ଼ା, ବିରିୟାନୀ ସବୁ କ୍ୟାନସଲ୍?
ନା, ସେଟା କିଏ ବିଚାରିଆ କାମ କରିବ?
ବିଜାରିଆ କାମ କରୁଛୁ।
ଏରା ମୁଡ୍ ନାହିଁ। ତରକାରୀ ବନେଇଦେବା। ଅଦା, ରସୁଣ, ପିଆଜ, ଲଙ୍କା ସବୁ ଗୋଟେ ପେଷ୍ଟ କରିକି, ଟମାଟୋ ଦେଇକିରି କଷାଟା କରିକିରି, ତାପରେ ଟିକେ ପାଣି ଦେଇକି ଜୁକଜୁକିଆ ଟାଇପ୍ର କରିଦେବା। ଆଉ ଏଇଟା ଟିକେ ଚିକେନ।
ଭାତକୁ ଚିକେନ। ଆଜି ଉଠିବ ତାହେଲେ।
ଭାତକୁ ଚିକେନ ସାଲାଡ଼।
ସାଲାଡ଼ କାକୁଡ଼ି ଅଛି।
କାଲି ବା ହାଟ ହେଇଛି।
ହଉ, ଟାଟା। ହଁ, ଦହି ଫହି ମସଲା ଫସଲା ପଡ଼ି ମ୍ୟାରିନେଟ୍ ହେଲା।
ହଁ।
ଏ ଯୋଉ ଲେମ୍ବୁ ଚିପୁଡ଼ନ୍ତି ୟା ଦେହରେ?
ହଁ, ଆଇଁଷିଣିଆ ଗନ୍ଧ କମିବାକୁ ବା।
ତୁ ଚିପୁଡ଼ିବୁନି?
ଚିପୁଡ଼ିବା ଲେମ୍ବୁ, ତାପରେ ହେଉଛି ଯୋଉ ମିଟ୍ ମସଲା, ଚିକେନ ମସଲା, ଆଉ ତାପରେ ଲୁଣ ଟିକେ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଦହି ଟିକେ, ଆଉ ଆମର ଯେଉଁ ମେନ୍ ମସଲାଟା ଆମା ମସଲା, ସେଇଟା ପକେଇକି ଟିକେ ମ୍ୟାରିନେଟ୍ କରି ରଖିବା। ଆଉ ତାପରେ ଅଦା, ରସୁଣ, ପିଆଜ ପେଷ୍ଟ କରିକିରି ତାପରେ କଷେଇଦେବା। ଆଉ ଚିକେନ ରେସିପିଟା ସମସ୍ତେ ଜାଣିଛନ୍ତି।
ରେଡି। କଲର ଜଣା ପଡୁନି। ଇଏ ଜଗି ଦେଇଛି ପୁରା ନା? ଇଏ ଏଠି ପୁରା ଜଗିଛି।
ସେ ଦି ତିନିଟା ଯାକ।
ମସ୍ତ ଅଛି। ଚିକେନ ଭାତଟା ଆଜି ଉଡ଼ିବ ତାହେଲେ ଆଉ।
ତିନିଟା ଯାକ ଜଗିଛନ୍ତି, ଆଇଲୁନି ସେ।
ପୁରା ଧୂଆଁଧାର ବର୍ଷା। ମୁଁ ଟିକେ ଶୋଇ ପଡ଼ିଥିଲି, ଉଠିକି ଦେଖିଲା ବେଳକୁ ଚିକେନ ହେଇଯାଇଛି ରେଡି। ହେଇଗଲା ମୋର ଭାତ, ପାମ୍ପଡ଼ ଆଉ ଚିକେନ। ଚିକେନଟା ମସ୍ତ ହେଇଛି, ଖାଇଦେବା ଆଜି। ଆଉ ବାହାରେ ପୁଣି ବର୍ଷା ହେଉଛି, ବର୍ଷା ତ ଟୋଟାଲ ଛାଡ଼ିବାର ନାଁ ନଉନି। ଆଉ ଏ ମା ସେ କ୍ଷୀର ପିଉଛନ୍ତି। ହେଲେ ମୁଁ ଖାଇକି ଶୋଇପଡ଼ିଥିଲି, ତ ମୋର କଲ୍ ଆସିଲା ଯେ ଏବେ ଗୋଟେ ପାର୍ସଲ୍ ଆସିଛି ବୋଲି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ମୋ ପାର୍ସଲ୍।
ଧନ, ଏଡ଼େ ବଡ଼ ପାର୍ସଲ କ'ଣ ଆଇଲା?
ଆରେ, ମୁଁ ଆକ୍ଚୁଆଲି ଗୋଟେ ଇୟରବଡ଼ ଅର୍ଡ଼ର କରିଥିଲି, ହେଲା। ଏ ଗୋଟେ ଏଡ଼ ବଡ଼ ଜରି ଭିତରେ ଦେଇଛି।
ତ ଖାଲି ଅରଡ଼ ପରେ ଅରଡ଼ ଆଉ। ଭଲ ଅନଲାଇନ୍ ହେଲା, ଖାଲି ଅରଡ଼।
ଏଟା କ'ଣ?
ତୁ ଜାଣିଥିବୁ।
କ୍ରିମ୍ଟା ବୋଧେ।
लाख संभल के जानी, तू नदिया और मैं पानी। ये ଇୟରବଡ଼ ଗୋଟେ ଅର୍ଡ଼ର କରିଥିଲି, ଆସିଗଲା, ଆସିଗଲା। କୋଉଠି କ'ଣ ଖୋଲିବି, କେମିତି?
ସେଠି କୋଉଠି ସିଲ୍ ଥବ, ଦେଖୁନୁ।
ଖୋଲୁନି।
ଖୋଲିବ।
ନା, ଏପଟେ ଖୋଲିବନି ବୋଧେ। ମୁଁ ଅବାଗିଆ ଖୋଲିଦେଲି, ପଛପଟିଆ ଖୋଲିବ।
ଦେଖିକି ଖୋଲୁନୁ।
ଖୋଲୁନି ତ, କ'ଣ କରିବି?
ଖୋଲିବ ନା।
ମୁଁ ଶୋଇକି ଉଠି ପୁଣି ଆହୁରି ହାଇ ମାରୁଛୁ, ଆହୁରି ଶୋଇବୁ।
ଭଲ ଲାଗୁନି।
କାହିଁକି?
ଏ ବର୍ଷା ପାଗକୁ ଏଇଟା ମାନ୍ଦାଳିଆ।
ମାନ୍ଦାଳିଆ। ବୋଧେ ସାୟଦ ଖୋଲିଯିବ ଏବେ।
ଏ ଘର ପରେ ଅଳିଆ କରନା।
ଅଳିଆ କରିବି, କରିବି। ମାନେ ଗୋଟେ ଜିନିଷଟା ଅନବକ୍ସିଂ କରିବାକୁ କେତେ ଟାଇମ୍ ଲାଗୁଛି। ତ ଖୋଲୁନି।
ଖୋଲିବ।
ଚିରି ଗଲାଣି ପଛେ ସେ ଖୋଲୁନି।
ଦେ ଦେ, ମୁଁ ଖୋଲିଦେବି। ଭଗବାନ, ପଇଲା ଡାଲୁମ ଦୁଲୁମ ହେଇକି।
ୱାଓ, ଲାଇଟ୍ ଜଳୁଛି ଏଇଠି।
ହଁ, ଏବେ ବା ଲାଇଟ୍ ଜଳୁଛି। ସେ ଲାଇଟ୍ ହିଁ ସବୁ ଚାର୍ଜିଂ ଖତମ ହେଇଯିବ।
ବଢ଼ିଆ ହେଇଛି, ଭଲ ଲାଗୁଛି ଟି?
ଆଉ ଟିକେ ଲୁଣ ପଡ଼ିଥାନ୍ତା, ଖାରିଆ ହେଇଯାଇଛି।
ଏଟା ଗୋଟେ ବର୍ଗରଟା।
ଏ।
ସୁନ୍ଦର ହେଇଛି। ଓକେ, ହେଲା ଆମ ଛୋଟର ଟଏଲେଟ୍। ଅଭଦ୍ର। ଆରେ, ଏଇଟା ବାଲି ନୁହଁ, କଣ ରାମ୍ପି ପକଉଛୁ?
ତାର ଯାହା ଅଭ୍ୟାସ ନା ଆଉ।
ଯାଉ, ଛୋଟୁ ଆମର ବେସିଂ ଭିତରେ ଟଏଲେଟ୍ ଯାଉଛି ତାହେଲେ। କେତେ ଭଲଟା ଆଉ।
ଆସେ। ଯାଇସାରିଲା ପରେ ମୁଁ ତାପରେ ଧୋଇବି।
ଯା, ତୁ ଜନନୀ ହେଇଛୁ ସମସ୍ତଙ୍କର।
ଜନନୀ।
ସମସ୍ତଙ୍କର ଜନନୀ ହେଇଛି ସମସ୍ତଙ୍କର।
ବାହାରେ ବୁଲିକି ହେଲା, ଟଏଲେଟ୍ କରିପାରିଲାନି।
ତାପରେ ଟଏଲେଟ୍ କରିସାରିକି ଅଭଦ୍ର ଭଳିଆ ଏଇଠି ହଉଛି। କ'ଣ କରୁଛୁ?
ପୋଡ଼ ପିଠା କଲି ବା।
ପୋଡ଼ ପିଠା।
ବଟର ପେପର କାଟିନି, ବଡ଼ଟେ ଥିଲା ପକେଇ ଦେଇଛି। ଚା ସେଣେ ଦେଖିବା ହଉଛି ନା ନାଇଁ। ଥଣ୍ଡା ତ ହେଇଯାଇଛି ନା। ଓକେ।
ଓ, ପୋଡ଼ ପିଠାଟା ପୁରା ରେଡି ନା, ପୁରା ପୋଡ଼ିକି ହେଇଛି।
ଦେଖେ, ମୁଁ ଭାବିଲି ଏଇଟା କାଟିନି, କଣ ଅବାଗିଆ ହବ। ବଢିଆ, ଦେଖୁନୁ କେମିତି ବଟର ପେପର ପକେଇଛି।
ବଟର ପେପରଟା ପିଠା ହେଇଯାଇଛି।
ମୁଁ ତ ଜର ହେଲା ଶୋଇଲୁ, ସାଇଜ କରି କାଟି ପାରିଲୁନି।
ଆରେ, କାହିଁକି ପାଟି କରୁଛୁ ତୁ ବାବୁ?
ଧନ, ଧନ, ସେ ଛୁରୀଟା ଆଣେ।
ତୁ ଆଣେ, ମୁଁ ଆଣିବି।
ନା, ମୁଁ ପାଉନି ବା, ପାଉନି। ଜାଣ, ଦେଖିବା କାଟିଆ।
ଛୁରୀଟା ପାଉନୁ କଣ ବା? ଛୁରୀଟା ବା ଏଇଠି କୋଉଠି ଗୋଟେ ମୁଁ ରଖିଛି ନା।
ଧୋଇକି ଆଣେ।
ହଁ, ଏଇଠି ବା ରଖିଥିଲି, ପିଆଜ କାଟୁଥିଲି। ଆରେ, ଏ ଫୋନଟା କଣ ଏଠି ଥୋଇଛୁ? ଛୁରୀଟା କୋଉଠି ରହିଲା? ଏଇ ଛୁରୀଟା କାଟିବୁନି? ଆରେ, ଏଇଠି, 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 ଏଇଠି ମୁଁ ପାଇଲି, ପାଇଲି। ରହ ରହ, ଧୋଇକି ନେଇକି ଯାଉଛି ତୋ ପାଖକୁ। ହୁଁ, କାଟିଦିଅ।
କଣ କରି? Happy birthday.
Happy birthday ନୁହଁ।
ଆଉ?
କାଟି ପକାଅ, ସାଇଜ୍ କରିକି ପୁରା କାଟିବ। ଓ, ପୁରା ସଫ୍ଟ ହେଇଛି ନା? ଏମିତି ଭି କରିକି କାଟନ୍ତି। ହଁ, ଏବେ ଯାଇକି କଟିବ ସେଟା କେକ୍ ଭଳିଆ। କାଇଁ, କାଟ ପୁରା। ହଁ, ଓହ, ଘିଅ ବାସ୍ନାରେ ପୁରା ମହକୁଛି।
ସେ କେତେ ସ୍ପଞ୍ଜି ହେଇଛି।
ହଁ ବି। ରେଡି ହେଇଗଲା ଆଉ।
ଧନ, ଟିକେ ଖାଉନୁ।
ନା, ତୁ ଖା, ତୁ ଖା ଗୋଟେ, ଖାଇକି ମତେ କହ। ହି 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 ହି।
ବଢ଼ିଆ ଟେଷ୍ଟି ଅଛି।
ଓକେ, ମୁଁ ତ ଖାଇବିନି ଆଉ, ମୁଁ ଖାଲି ଦେଖିବା କଥା ଆଉ।
ଖାଉନୁ, ଆଜି ରିଫାଇନ୍ ପକେଇଛି, ଗୁଆ ଘିଅ ପକେଇନି।
ହଁ। ହଁ, ତୁ ଆଉ କହନା, ମତେ ବାସ୍ନା ହଉଥିଲା।
ଆରେ, ଗୁଆ ଘିଅ ପକେଇନି, ରିଫାଇନ୍ଟା ଗରମ ହେଲା ପରେ ଏମିତି ବାସ୍ନା ହବ।
ହଁ, ଥାଉ ହଁ। ଆରେ, କ'ଣ କରୁଛୁ?
ଆରେ, ମୁଗ ଯୋଉ ମାଉସୀ ଦେଇନଥିଲା, ଏ ସବୁ ମୁଁ ଦେଖିଲା ବେଳକୁ ସବୁ ସରି ସରି ପୋକ।
କେମିତି ମୁଗରେ ଯୋଉ ବାହାରେ ଥୋଇକି ନା?
ହଁ, କେତେ ଦିନ ହେଲାଣି ତ, 2 ମାସ ଖଣ୍ଡେ। ଆଈ କହିଲା ନୁହଁ, ତାକୁ ଟିକେ ତାକୁ ଟିକେ ଗ୍ୟାସରେ ନୁହଁ ଭାଜି ଦେ।
ବୋଉଲୋ। କେତେବେଳୁ ଗଲାଣୁ ତାତି ଯାଇଛି।
ଏଇନେ କରୁଛି ବା, କରୁଛି ତ ଏଇନେ ଯେ ମତେ ଆସେନି ତ। ଆଈ କହିଲା, ତୁ ଯେମିତି କରିକି ଦେଖେ, ତ ପୋକ ହେଇଯାଇଛି।
ଇଏ ହବନି ବୋଧେ।
କେଜାଣି, ଦେଖିବା କ'ଣ ହଉଛି।
ଭିତରଟା ଚୁରିଲେ ଜଣା ପଡିବ।
ହଁ।
ଆଉ କଣ, ଭୋକ କଲାଣି, ଖାଇବାକୁ ଦଉନୁ।
ତାପରେ ଏବେ ବା ରୁଟି କରିବା, ଚିକେନ ଅଛି, ରୁଟି କରିବା। ନନା କ୍ଷୀର ରୁଟି ଖାଇଦେବେ, ଆମେ ଚିକେନ ରୁଟି
ମୁଁ ବି ସେୟା ଭାବିଥିଲି ଯେ ପରଟା କରିବୁନି?
ପରଟା କଲେ ଗ୍ୟାସ୍ ହବ, ପକୋଡ଼ି ଖାଇଛୁ ପରା ଏଇନେ।
ଓକେ।
ହଁ, ସେକା ରୁଟି ଆଉ ଚିକେନ ବଢ଼ିଆ ଲାଗିବ, ଖାଇଦେବା। ଆମେ ଯାଉଛୁ ଚକଟିବି। ଆଉ ଏଇଟା ଭାଜି ସାରିଲି ତ, ଏଇଟା କାଲି କରିବା। ଆଇକି ପୁଣି ପଚାରିବା କେମିତି ଗ୍ରାଇଣ୍ଡରରେ ଗୁଣ୍ଡ ହୁଏ, ଦେଖିବା କ'ଣ ହେଉଛି।
ଓକେ। ଭୋକ ପୁରା ଅଲଗା ପ୍ରକାର। ଚିକେନକୁ ରୁଟି ମାଡ଼ଟା କରିଦେବା, ତାପରେ ଶୋଇପଡ଼ିବା। ଓଫ, ସେତିକି ଚିକେନ ଦେ, ଖାଇପାରିବିନି।
ନାଇଁ।
ଓହୋ।
ଭିଡ଼ିଓ କରିକି କାଢ଼ିବି।
ରୁଟିଟା ଆଣେ। ଆସିଗଲା ରୁଟି। ରୁଟିଟା ଚିରି ଦଉନୁ, ଚିରି ଦେ। ରୁଟି ଚିକେନ ଗୋଟେ ଖାଇବା। ଆଉ ତୁ ଖାଇସାରିଲାଣୁ?
ଗୋଟେ ରୁଟି ଖା, ଅଧାଟେ ବି ଖାଇବା କଥା। ଗୋଟେ ମାନେ କେତେ ବଡ଼ ହେଇଗଲା, ଅଧା ଖାଇବା କଥା ନା ଆଉ।
ସେଇଆ, ରୁଟିକୁ ଚିକେନ। ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେବେ ଯାଇ ମୋ ସାଙ୍ଗରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all.